ମୂର୍ତ୍ତି ନିମନ୍ତେ କୌଣସି କୀର୍ତିସ୍ତମ୍ଭ ସ୍ଥାପନ କର ନାହିଁ। ଦ୍ୱିତୀୟ ବିବରଣ 16:22। ଅନେକ ସମୟରେ ସେମାନେ ଦେବାଦେବୀମାନଙ୍କର ମୂର୍ତ୍ତି ତିଆରି କରନ୍ତି ଆଉ ମୂର୍ତ୍ତି ରଖିବା ପାଇଁ କୀର୍ତିସ୍ତମ୍ଭ ବି ତିଆରି କରନ୍ତି। କାଠରେ ହେଉ, ପଥରରେ ହେଉ, ମାଟିରେ ହେଉ, ବିଭିନ୍ନ ରକମରେ, ଲୁହାରେ ହେଉ, ବିଭିନ୍ନ ଧାତୁରେ ହେଉ, ଏହିପରି ଭାବରେ ସେମାନେ ସେଗୁଡ଼ାକ ତିଆରି କରିକି ସେମାନଙ୍କୁ ପୂଜା କରୁଥିଲେ, ଉପାସନା କରୁଥିଲେ, ଆରାଧନା କରୁଥିଲେ। ସେଥିପାଇଁ ପ୍ରଭୁ ମୋଶାଙ୍କୁ କହୁଛନ୍ତି, ମୂର୍ତ୍ତି ନିମନ୍ତେ କୌଣସି କୀର୍ତିସ୍ତମ୍ଭ ସ୍ଥାପନ କର ନାହିଁ। କୀର୍ତିସ୍ତମ୍ଭ ସ୍ଥାପନ କଲେ ତାହା ରହିଯାଏ, ଯାହାକି ସେମାନେ ଦୂରରୁ ଦେଖିପାରିବେ, ଉଚ୍ଚା କଲେ ସେମାନେ ଦେଖିପାରିବେ। ସେଥିପାଇଁ ସେଗୁଡ଼ାକ କୌଣସି ମୂର୍ତ୍ତି ସ୍ତମ୍ଭ ବା କୀର୍ତିସ୍ତମ୍ଭ ସ୍ଥାପନ କର ନାହିଁ ବୋଲି ସେମାନଙ୍କୁ।